ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 17 ତାରିଖ, ମଙ୍ଗଳବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା 10ଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣି ରଖିବା। ଆସିଲା ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଉଥିବା ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଗତ କିସ୍ତି ନଭେମ୍ବର 19 25ରେ ପ୍ରଦାନ କରାଯାଇଥିଲା। ତେଣୁ ସମୟ ଅନୁଯାୟୀ ଆଗାମୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି। ଅନୁମାନ କରାଯାଉଛି ଯେ 24 ଫେବୃଆରୀ 26ରେ ପରେ ଯେକୌଣସି ଦିନ ଏହି ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଯଦିଓ ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପୁରୁଣା ପ୍ୟାଟର୍ନ ଅନୁଯାୟୀ ଏହି ସମୟ ଟଙ୍କା ମିଳିବା ପ୍ରାୟ ନିଶ୍ଚିତ। ଏଥର କିଛି ଚାଷୀଙ୍କ ଖାତାକୁ 2000 ବଦଳରେ 4000 ଟଙ୍କା ଆସିବା ସମ୍ଭାବନା ରହିଛି। ଏହା କୌଣସି ବୋନସ୍ ନୁହେଁ, ବରଂ ସେହି ଚାଷୀଙ୍କ ହକ୍, ଯେଉଁମାନଙ୍କର ଗତ କିସ୍ତି କୌଣସି ବୈଷୟିକ ତ୍ରୁଟି କିମ୍ବା କାଗଜପତ୍ର ଅଭାବରୁ ଅଟକି ଯାଇଥିଲା। ଯଦି ସେମାନେ ଏବେ ସବୁ ତ୍ରୁଟି ସଂଶୋଧନ କରିଦେଇଛନ୍ତି, ତେବେ ଉଭୟ କିସ୍ତିର ଟଙ୍କା ମିଶି ସେମାନଙ୍କର ଖାତାକୁ 4000 ଟଙ୍କା ଆସିବ। ସାଧାରଣ ହିତାଧିକାରୀଙ୍କୁ ପୂର୍ବ ଭଳି 2000 ଟଙ୍କା ହିଁ ମିଳିବ। ରୋଜଗାର ନଥିଲେ ମାସକୁ 1500 ଟଙ୍କା ଦେବେ ସରକାର। ବେକାରୀ ଆଜି ଯୁବପିଢ଼ିଙ୍କ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାଠପଢ଼ା ସମାପ୍ତ କରିବା ପରେ ମଧ୍ୟ ଅନେକ ଯୁବକ ଯୁବତୀ ତୁରନ୍ତ ଚାକିରି ପାଇପାରୁନାହାନ୍ତି, ଯାହା ସେମାନଙ୍କ ପରିବାର ଉପରେ ଆର୍ଥିକ ଚାପ ବୃଦ୍ଧି କରୁଛି। ଏହି ପରିସ୍ଥିତିକୁ ସମାଧାନ କରି ଉତ୍ତରପ୍ରଦେଶ ସରକାର ସିଏମ୍ ବେରୋଜଗାରୀ ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ବେକାର ଯୁବକ ଯୁବତୀମାନଙ୍କୁ ମାସିକ 1000ରୁ 1500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ପାଠପଢ଼ା ସମାପ୍ତ କରିବା ପରେ ନିଯୁକ୍ତି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଭତ୍ତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ, ଯାହା ସେମାନଙ୍କ ବିନା ଅସୁବିଧାରେ ଏହା ପାଇବାକୁ ଅନୁମତି ଦେବ। ଏହି ସହାୟତା ସେମାନଙ୍କୁ ଚାକିରି ଖୋଜିବା ପ୍ରକ୍ରିୟା ସମୟରେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାକୁ ସକ୍ଷମ। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। ମୋଦି ସରକାର ଆରମ୍ଭ କଲେ ନୂଆ ଯୋଜନା। ସଡ଼କ ଦୁର୍ଘଟଣାରେ ଆହତମାନଙ୍କ ପାଇଁ କେନ୍ଦ୍ର ସରକାର ନେଲେ ଏକ ବଡ଼ ପଦକ୍ଷେପ। ଏଥର ଯୋଗ୍ୟ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ଦୁର୍ଘଟଣା ତାରିଖରୁ 7 ଦିନ ପାଇଁ 1.5 ଲକ୍ଷ ପର୍ଯ୍ୟନ୍ତ କ୍ୟାସଲେସ୍ ଅର୍ଥାତ୍ ମାଗଣା ଚିକିତ୍ସା ମିଳିବ। ଏନେଇ ମୋଦି ସରକାର ଶନିବାର ପ୍ରଧାନମନ୍ତ୍ରୀ ରିଲିଫ ଯୋଜନା ଆରମ୍ଭ କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ପ୍ରତିବର୍ଷ ଭାରତରେ ସଡ଼କ ଦୁର୍ଘଟଣା ଯୋଗୁଁ ବହୁ ସଂଖ୍ୟକ ମୃତ୍ୟୁ ଘଟୁଛି। ଯଦି ସମୟୋଚିତ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଏଥିମଧ୍ୟରୁ ଅନେକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇପାରିବ। ଏକ ଅଧ୍ୟୟନକୁ ଉଦ୍ଧୃତ କରି ମନ୍ତ୍ରଣାଳୟ କହିଛି ଯେ ଦୁର୍ଘଟଣାର ପ୍ରଥମ ଘଣ୍ଟା ମଧ୍ୟରେ ପୀଡ଼ିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲେ ପ୍ରାୟ 50% ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକାଯାଇପାରିବ। ଚାଷୀଙ୍କ ପାଇଁ ଖୁସି ଖବର। କିଷାନ କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କରିବ ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଏକ ନୂତନ ଚିଠା ମାର୍ଗଦର୍ଶିକା ଜାରି କରିଛି। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ ପାଇଁ ଋଣ ପ୍ରକ୍ରିୟାକୁ ଅଧିକ ସରଳ, ନମନୀୟ ଓ ଆଧୁନିକ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ନୂତନ ନିୟମ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ପାଇଁ ଲାଗୁ ହେବ। ସମଗ୍ର ଦେଶ ପାଇଁ ଏକ ବ୍ୟବସ୍ଥା। ବର୍ତ୍ତମାନ କୃଷି ଏବଂ ଏହାର ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଅଲଗା ଅଲଗା ନିୟମ ରହିଛି, କିନ୍ତୁ ଆରବିଆଇର ପ୍ରସ୍ତାବିତ ଚିଠା ଅନୁସାରେ ଏସବୁକୁ ଗୋଟିଏ ଛାତ ତଳୁ ଅଣାଯିବ। ଫଳରେ ବ୍ୟାଙ୍କଗୁଡ଼ିକ ପାଇଁ ଯୋଜନା ଚଳାଇବା ସହଜ ହେବ ଏବଂ ଅଧିକରୁ ଅଧିକ ଚାଷୀ ଏହାର ଲାଭ ପାଇପାରିବେ। ଫସଲ ଋତୁ ପାଇଁ ସମାନ ନିୟମ। ଋଣ ପରିଶୋଧ କରିବାରେ ଯେପରି ଚାଷୀମାନେ ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ଫସଲ ଋତୁରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଛି। ସ୍ୱଳ୍ପ ଅବଧି ଫସଲ ପାଇଁ 12 ମାସ ଏବଂ ଦୀର୍ଘ ଅବଧିର ଫସଲ ପାଇଁ 18 ମାସର ଚକ୍ର ଅନୁସରଣ କରାଯିବ। ଏସ୍ଆଇଆର୍ ଶୁଣାଣିରେ 6 ଲକ୍ଷ ଭୋଟର ଅନୁପସ୍ଥିତି, ବାଦ ପଡ଼ିବ 80 ଲକ୍ଷ ନାମ। ଶନିବାର ଏସ୍ଆଇଆର୍ ଶୁଣାଣି ପ୍ରକ୍ରିୟାର ଶେଷ ଦିନ। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଶୁକ୍ରବାର ଶୁଣାଣି ଶେଷ ହୋଇଛି। ତଥ୍ୟ ଅପଲୋଡ କରିବାର କାମ ଚାଲିଛି। ଏବେ ବଡ଼ ପ୍ରଶ୍ନ ହେଉଛି, କେତେ ନାମ ବାଦ ଦିଆଯିବ? କମିଶନ ସୂତ୍ର ଅନୁଯାୟୀ ଶୁଣାଣି ପର୍ଯ୍ୟାୟରେ 6 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ବାଦ ଦିଆଯାଇଛି। ଏହି ସଂଖ୍ୟା ପ୍ରାୟତଃ ନିଶ୍ଚିତ, କାରଣ ଶୁଣାଣି ପର୍ଯ୍ୟାୟରେ ନୋଟିସ୍ ପାଇବା ପରେ ଏହି ଭୋଟରମାନେ ଇଆର୍ଓଙ୍କ ସମ୍ମୁଖରେ ହାଜର ହୋଇନଥିଲେ। ତେଣୁ ସେମାନଙ୍କ ନାମ ବାଦ ଦିଆଯିବ। ଏହା ସହିତ ତାର୍କିକ ବିସଙ୍ଗତ ଏବଂ ମ୍ୟାପ୍ ହୋଇନଥିବା ଭୋଟରଙ୍କ ମଧ୍ୟରୁ ଆଉ 10% ଭୋଟରଙ୍କ ନାମ ବାଦ ଦିଆଯାଇପାରେ ବୋଲି କମିଶନ ସୂତ୍ରରୁ ଜଣାପଡ଼ିଛି। ଭାରତରେ ବିଶ୍ୱର ଏଆଇ ମହାକୁମ୍ଭ। 16ରୁ 20 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହେବ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍। ଭାରତରେ ଜମିବ ବିଶ୍ୱର ସବୁଠାରୁ ବଡ଼ ଏଆଇ ମହାକୁମ୍ଭ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026। ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ, ଗୁଗଲ ସିଇଓ ସୁନ୍ଦର ପିଚାଇ ଏବଂ ଓପନ ଏଆଇର ସାମ୍ ଅଲ୍ଟମ୍ୟାନଙ୍କ ଭଳି ଦିଗ୍ଗଜ ବ୍ୟକ୍ତି ସାମିଲ ହେବେ।
ଭାରତ ବୈଷୟିକ ଦକ୍ଷତା ପ୍ରଦର୍ଶନ ପାଇଁ ଏହା ବଡ଼ ମଞ୍ଚ ସାଜିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହାର ଶୁଭାରମ୍ଭ କରିବେ। ଭାରତରେ ଏଆଇ ମହାକୁମ୍ଭ। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଭାରତ ଆଜି ବିଶ୍ୱର କେନ୍ଦ୍ରବିନ୍ଦୁ ପାଲଟିଛି। ଫେବୃଆରୀ 16ରୁ 20 ପର୍ଯ୍ୟନ୍ତ ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆୟୋଜିତ ହେଉଛି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026। ଏହା ଏହି ଶିଖର ସମ୍ମିଳନୀରେ ଚତୁର୍ଥ ସଂସ୍କରଣ ଏବଂ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆୟୋଜନ ବୋଲି କୁହାଯାଉଛି। ପାକିସ୍ତାନୀ ସୈନିକଙ୍କୁ ଅଟକ ରଖିଲେ ବିଏଲ୍ଏ। ବୋଲୋଚ କଏଦୀଙ୍କୁ ଛାଡ଼ିବା ପାଇଁ ସ୍ଥିର କଲା ଡେଡଲାଇନ୍। ବୋଲୋଚ ଲିବରେସନ ଆର୍ମି 17 ଜଣ ପାକିସ୍ତାନୀ ସୈନିକଙ୍କୁ ହେଫାଜତକୁ ନେବାର ଦାବି ଲାଗିଛି। ବିଏଲ୍ଏ କହିବା ଅନୁସାରେ 10 ଜଣ ସୈନିକଙ୍କୁ ଛାଡ଼ି ଦେଇଛି। ଏହା ସହ ପାକିସ୍ତାନୀ ସରକାରଙ୍କୁ ଚେତାବନୀ ଦେଇଛି ଯେ ଅନ୍ୟ ସାତ ଜଣଙ୍କୁ ସେତେବେଳେ ଛାଡ଼ିବ, ଯେବେ ସେ କଏଦ କରିଥିବା ବଲୋଚ ଲୋକଙ୍କୁ ଛାଡ଼ିବେ। ଏଥିପାଇଁ ପାକିସ୍ତାନକୁ ଏକ ସପ୍ତାହର ସମୟ ଦିଆଯାଇଛି। ବିଏଲ୍ଏ ମିଡିଆ ୱିଙ୍ଗ ହକାଲର ମୁଖପାତ୍ର ଜିଅନ୍ ବୋଲୋଚ ଏହି ପଦକ୍ଷେପକୁ ଅପରେସନ ହିରୋଫର ଦ୍ୱିତୀୟ ଭାଗ ଭାବେ କହିଛନ୍ତି। ବିବୃତ୍ତି ମୁତାବିକ, ଯେଉଁ 10 ଜଣ ସୈନିକଙ୍କୁ ଛଡ଼ାଯାଇଛି, ସେ ଏଥନିକ୍ ବୋଲୋଚର ଲୋକ, ଯିଏ ସ୍ଥାନୀୟ ପୁଲିସ ସଂଗଠନ ସହ ଜଡ଼ିତ। ତାଙ୍କୁ ଚେତାବନୀ ଦେଇ ଛାଡ଼ି ଦିଆଯାଇଛି। ଗ୍ରୁପ୍ ପକ୍ଷରୁ ଆହୁରି କୁହାଯାଇଛି ଯେ ଅନ୍ୟ ସୈନିକମାନେ ପାକିସ୍ତାନ ସେନା ସହ ଜଡ଼ିତ। ବୋଲୋଚ ନ୍ୟାସନାଲ କୋର୍ଟରେ ଏହି ମାମଲାର ଶୁଣାଣି ହୋଇଛି। ରୁଷରୁ ତେଲ କିଣିବନି ଭାରତ, ମାର୍କୋ ରୁବିଓଙ୍କ ଦାବି। ଜର୍ମାନୀରେ ଉଚିତ ଜବାବ ଦେଲେ ଏସ୍ ଜୟ। ଜର୍ମାନୀରେ ଅନୁଷ୍ଠିତ ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପୁନରାବୃତ୍ତି କରିଥିଲେ ଯେ ଭାରତ ୱାଶିଂଟନକୁ ଆଶ୍ୱାସନା ଦେଇଛି ଯେ ସେ ରୁଷରୁ ଅତିରିକ୍ତ ତେଲ କିଣିବ ନାହିଁ। ଆଉ ଏହାପରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସେହି ସମାନ ସମ୍ମିଳନୀ ପରବର୍ତ୍ତୀ ଅଧିବେଶନରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଭାରତର ରଣନୈତିକ ସ୍ୱାୟତ୍ତତା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ, ଅର୍ଥାତ ଭାରତ ବାହ୍ୟ ଚାପ ବିନା ସ୍ୱାଧୀନ ଭାବରେ ନିଜ ଜାତୀୟ ସ୍ୱାର୍ଥ ଅନୁଯାୟୀ ନିଷ୍ପତ୍ତି ନେବାକୁ ପ୍ରତିବଦ୍ଧ। ଅଷ୍ଟମ ବେତନ ଆୟୋଗ ଉପରେ ଆସିଲା ତିନୋଟି ବଡ଼ ଅପଡେଟ୍। କର୍ମଚାରୀ ଓ ପେନ୍ସନଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ସମ୍ପର୍କରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ବେତନ ଓ ପେନ୍ସନ ବୃଦ୍ଧି ସମ୍ବନ୍ଧୀୟ ପ୍ରକ୍ରିୟା ଆହୁରି ତୀବ୍ର କରିବା ପାଇଁ ସରକାର ପକ୍ଷରୁ କିଛି ନୂଆ ପଦକ୍ଷେପ ନିଆଯାଇଛି। ସରକାର କମିଶନରେ ନୂତନ ନିଯୁକ୍ତି ମଧ୍ୟ କରିଛନ୍ତି, ଯାହା ପ୍ରକ୍ରିୟାକୁ ଆଗକୁ ବଢ଼ାଇବ ବୋଲି ଆଶା କରାଯାଉଛି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଚେତାବନୀ ଜାରି କରିଛନ୍ତି ପରିବହନ ବିଭାଗ। ଖାସ କରି ପ୍ରଦୂଷଣକୁ କଡ଼ାକଡ଼ି ଭାବେ ରୋକିବା ପାଇଁ ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଏହି ନିଷ୍ପତ୍ତି ଅନୁଯାୟୀ ରାସ୍ତାରେ ପାର୍କିଂ କିମ୍ବା ଚାଲୁଥିବା ପୁରୁଣା ଯାନଗୁଡ଼ିକୁ ଏବେ ପୂର୍ବ ସୂଚନା ବିନା ଜବତ ଏବଂ ସ୍କ୍ରାପ୍ କରାଯିବ। ରାଜଧାନୀ ଦିଲ୍ଲୀରେ ଯେଉଁ ଯାନବାହନ ପୁରୁଣା ହୋଇଗଲାଣି, ଏବେ ସେସବୁ ସମୟ ସରିଆସୁଛି। ଦିଲ୍ଲୀ ସରକାରଙ୍କ ପରିବହନ ବିଭାଗ ଏକ ସାର୍ବଜନୀନ ନୋଟିସ୍ ଜାରି କରି ସ୍ପଷ୍ଟ କରିଛି ଯେ ରାଜଧାନୀ ରାସ୍ତାରେ ଆଉ ପୁରୁଣା ଯାନବାହନ ଚଳାଚଳ କରିପାରିବ ନାହିଁ। ବିଭାଗ ଅନୁଯାୟୀ ଯଦି 10 ବର୍ଷ ପୂର୍ବ ପୁରୁଣା ଡିଜେଲ ଗାଡ଼ି କିମ୍ବା 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ି ରାସ୍ତାରେ ଚଲାଉଥିବା କିମ୍ବା ସାର୍ବଜନୀନ ସ୍ଥାନରେ ପାର୍କିଂ କରୁଥିବା ଦେଖାଯାଏ, ତେବେ ତୁରନ୍ତ ଜବତ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଗାଡ଼ି ମାଲିକଙ୍କୁ ଆଉ ପୃଥକ ନୋଟିସ୍ ଜାରି କରିବ ନାହିଁ। ଗାଡ଼ି ସିଧାସଳଖ ସ୍କ୍ରାପ୍ ପାଇଁ ପଠାଯିବ। ଦିଲ୍ଲୀ ସରକାରଙ୍କ କଠୋର ପଦକ୍ଷେପ ମୁଖ୍ୟତଃ ସହରରେ ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ଦିଷ୍ଟ। ନିୟମ ଅନୁଯାୟୀ 10 ବର୍ଷ ପୁରୁଣା ଡିଜେଲ ଯାନ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ଏଣ୍ଡ ଅଫ୍ ଲାଇଫ୍ର ନୂଆ ନିୟମ ବର୍ଗରେ ପଡ଼େ।